ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି, ନାଚି ନାଚି ଚାଲେ ତରଣୀ, ନାଚେ ସତ ତରଙ୍ଗ। ଉଡ଼ି ଆସି ଜଳେ ଭାସଇ କାହିଁ କେତେ ବିହଙ୍ଗ। ଚଢ଼େଇ ଗୁହାର ଚୂଡ଼ାକୁ ଚାହିଁ ଦେଲେ ଅପେରା। ସୁଦର୍ଶନ ଚକ୍ର ଉପରେ ମାଛ ଖେଳୁଛି ପରା। ବାମ ଆଖି କିଏ ଗୁଡ଼ ବୁଡ଼େଇ ଦେ ନା ଛାତ।
କହିଲାନି ମତେ ସେ।
ସାନ ଘୁଷୁରି ମାଛ ଖାଇକି ଲକ୍ଷ୍ମୀ ନାରାୟଣ ପୂଜା କଲା। ମୁଁ ନ ଖାଇକି କୋଉ ଗାତକୁ ଯିବି ବାପା?
ଭୁଆ ନା କିଏ? ମତେ ଆଉ ଦେଖା
କିଏ ସେ? ଭୁଳା ଭୁଳା କିଏ ଆରେ?
ମାଉସୀ, ସବୁ ଭଲ ନା?
ହଁ ବାପା, ନମସ୍କାର। ମୋର ସବୁ ଭଲ। ଇଏ କେତେ ଯେ କରୁଛନ୍ତି ଧର ଆଗରେ ବାପା, ମୁଁ ଏତିକି ତମକୁ କହୁଛି, ତମେ ଏତେ ତଦନ୍ତ କରନା। ଅନେକ ମଝିଆ ବୋଉ ଗାଡ଼ିର ଏଡ଼ିକି ଛୁଆଟି, ଆଉ ତାପରେ ଦିଟା ପୁଅ, ତାକୁ କରି ଧରିକି ଦବ ନା, ତା ସ୍ୱାମୀକି କରି ଧରିକି ଦବ ନା, ରାନ୍ଧିବ ବାଢ଼ିବ ନା, ଘରକୁ ଏକାଠିଆ ସେ କେତେ କରିବ ବାପା, କେତେ କରିବ କହନି ଏଠି?
ଆଉ ଖାଇବା ପିଇବା ଭଲ ହଉଛି?
ବଢିଆ। ଆଜି ତିନି ରକମ ମାଛ ଖାଇଛି।
କିଏ ଆଣି ଦେଇଥିଲେ ମାଛ?
ସମସ୍ତେ ତିନି ଜଣ, ଆଉ ଜଣେ ତ ନାଇଁ ଆଉ।
ଜଣେ କୁଆଡେ ଯାଇଛି?
ଚାନ୍ଦବାଲି।
ଚାନ୍ଦବାଲିରେ।
ପଦା ପରେ ବୋଉ ପଦା ଉପରେ, ପୁଅ ଚାନ୍ଦବାଲି।
ଏବେ ତିନି ପୁଅ ତିନି ବୋହୂ ସମସ୍ତେ ଖାଇବା ପାଇଁ ଦଉଛନ୍ତି?
ହଁ, ବରଗଛ କତିରେ ମଝିଆ ବୋଉ, ସାନ ମଝିଆ ବୋଉ ରଟନ୍ତି କାଳି, ସେ ବରଗଛ କତିରେ ଅଛି।
ହଉ, ଠିକ ଅଛି। କଣ ରୋଷେଇ କରିଦେବେ ମାଉସୀ?
ହଁ, ସିଏ ଘୁଷୁରି ରଣୀ ସ୍ୱାମୀକୁ ହର ସେ କୁହନ୍ତି, ତମେ ମୋ ସ୍ୱାମୀ ନୁହଁ କି? ମତେ ଆଗେ ବାହା ହେଇକି ଥିଲା କନ୍ୟା ପଥର ବାହା ହେଲ। କାହାକୁ ଆଗେ ବାହା ହେଲ? ବାପୁକୁ, କଳୁସୁକୁ ନା ନିଆଁକୁ? ମୁଁ କହୁଛି କଣ ଆଁ?
ବୟସ କେତେ ହବ?
ମୋର 150 ଉପରେ।
ମିଛଟାରେ କହୁଛନ୍ତି।
ଏତେ ଗୀତ ବାକ୍ୟ କରନା, ଖବର ଟିକେ ବୁଝ ଫୋନ କରିକି। ଆଉ ସିଏ ତ ଘର ଜଣେ ଜଣେ ଲୋକ, ଆଉ ତାଙ୍କ ଘର ସମ୍ଭାଳିବେ। ପତର ଭାଜା।
ସାନ ବୋହୂ କିଏ?
ଇଏ ସବା ସାନ ବୋଉ ଆଉ ପତ୍ୟରନ୍ଦନ।
ହାତ ଟେକେନା।
କହୁନ।
ହୁଁ।
କଣ କରୁଛୁ?
ଶୋଇଛି ଆଉ କଣ?
ଖାଇସାରିଲୁଣି?
ହଁ।
କଣ ଖାଇଛୁ?
ମାଛ ତରକାରୀ, ନିରାମିଷ ତରକାରୀ, ଆଉ ଇଏ କଣ, ଆଉ କଣ ବା ମୋ ମନରେ ପଡୁଛି, ଖାଇଦେଇଛି।
ହଉ, ଖାଇକି ଶୋଇଛୁ ନାଇଁ? ହଉ।
କୁଆଡେ ପଳେଇଥିଲୁ କଣ?
କୁଆଡେ ଯାଇଥିଲୁ? କୋଉଠି?
ନା, ମୁଁ ମଝିଆ ଘରେ ଥିଲି।
ଓ, ମଝିଆ।
ଏଠି ଭୁଅର ଲାଗିଲା, କେହି ଗୋଟିଏ ରହିଲେନି।
ପୁଅର ଲାଗିଲା ମଝିଆ ଘରକୁ ଯାଇଛି।
ଓହୋ।
ଆଉ ଯିବୁନି କୁଆଡ଼େ? ଆଉ ଯିବୁନି କୁଆଡ଼େ?
ଆଉ କୁଆଡ଼େ ଯିବୁନି?
ନା।
ତୁ ଏଇଠି ଘରେ ରହିବୁ।
ମୁଁ ସାନ ଘରେ ରହିବି ଆଉ।
ହଉ, ସେ ସାନ ଘର ବଡ ଘର ଯୋଉଠି ରହ, ତୁ କିନ୍ତୁ ଘରେ ରହ।
ତା କବାଟଟା ଲାଗି ଦେଇ ଦାଣ୍ଡ କବାଟର ଚାବି ଦେଇଦବ ଆଉ।
ହଉ, କୁଆଡ଼େ ବାହାରକୁ ଯିବୁନି?
ନା, ଦାଣ୍ଡ କବାଟ।
ଶୁଣୁ ତ, ଗୋଟେ ବାହାରକୁ ପଳେଇଗଲା ବେଳକୁ ବୟସ ହେଲାଣି ତ।
ହଁ।
ଚାଲି ପାରୁନୁ, ସେ କୋଉଠି ପଡିଗଲା ବେଳକୁ
ପଡି ଯାଉଛି ପରା।
ବାସ୍, ତ ପଡି ଯାଉଛୁ। ତେଣୁ ବାହାରକୁ ଯିବୁନି, ତୁ ଚୁପକିନି ଘରେ ଶୋଇବୁ। ତୁ ଘରେ ରହିନେ ତୁ
ମୁଣ୍ଡ କଣ ହେଇଯାଉଛି। ଏଇ ଯୋଉ ବଙ୍ଗାଳୀ ମାନେ ଆସିଛନ୍ତି, ସେଇ ମୋ ଜୀବନର ଜାମିନଦାର।
ପଡିଯିବୁ।
ଗୋଟା ଗୋଟା ଖାଲ ଖୋଳିଛନ୍ତି, ମୁଁ ପଡି ଯାଉଛି ସେ ଖାଲ।
ହେଇ, କାହିଁ ଯାଉଛୁ?
ଏ ବଙ୍ଗାଳୀ ଗୁଡା।
କାହିଁ ଯିବା, ଆମର ଯିବାର ଆବଶ୍ୟକ କଣ ଅଛି? ତୋର ଯେତେବେଳେ ଯାହା ଦରକାର ମତେ କହିବୁ, ହେଲା? ତୁ ବାହାରକୁ ଯିବୁନି କୋଉଠିକି।
ନା।
ଠିକ ଅଛି।
ଆଜିର ଯିବି ହେଇଟା। ପୁଠି କୁଆଡେ ଯାଉଛି ଯାଉ, ତମେ ଥାଅ, ମୋ ସେବା କରିବ। ପୁଠିଟାର କୁଆଡେ ଯାଉଛି ଯାଉ, ଯୁଗ ତ ଆଉ ବଦଳିବନି। ବୁରୁଦା ଯୁଗ ହେଇଗଲା, ଇଏ ସବୁଦିନ ରହିବ, ଆଉ ବଦଳି ଯା।
ଆଉ ଗୋଟେ ବୋଉ ହେଇ କହିଲା। ଆଉ ଗୋଟେ ଢଗ କୁହ।
ଆଶୀର୍ବାଦ ଦେ, ଏଇ ସାଙ୍ଗେ ପାସେ କରୁଛି।
ହେଇ ପରା, ଏଇ ଆଶୀର୍ବାଦ କଲି। ପୁଠି କୁଆଡେ ଯାଉଛୁ ଯାଉ, ତୁ ଥା, ମୋ ସେବା କରିବୁ, ଯା।
ହୁଁ, ଅନ୍ଧାର ଟିକେ ଛାଡ଼ ଭାଇ।
ଅନ୍ଧାର ଟିକେ ଛାଡ଼, ଗୋଟେ ଫଟୋ ସେ ନେବ।
ଥାଉ ଥାଉ। ସୂର୍ଯ୍ୟ ବଂଶରେ ମୁହିଁ ଯା।
ଥାଉ ଥାଉ।
ପରା କହିଲେ। ସୂର୍ଯ୍ୟ ବଂଶରେ ମୁହିଁ ଜାତ, ଯୋଦ୍ଧା ରାଜା ଭଗୀରଥ। କପିଳ ସାପେ କପାନଳେ ଦହନ ଦଗଧ ନଳେ, ତହିଁ ସେ ବିଲି କପିଳ କପିଳାସ ରାତ୍ର ଦିବସ 12 ବର୍ଷ, ତହିଁ ସେ ବିଲି ମେରୁଗିରି ଦିବସ କିବା ଦିନ ଚାରି, ତହିଁ ସେ ବିଲି ପାଟ ହୋତି।
ଲୋକ ମୋ ଜୀବନ କାଳ ଭିତରେ ମୁଁ ଥାନା ବାରଣ୍ଡା କୋଉଠି ଦେଖିନି। 65 70।
ଥାନା ବାଲା ବି ଆଇଥିଲେ?
ହଁ, ଥାନା ଆସିଥିଲା। ତେଣୁ ମୁଁ ଦେଖିନି। ଆଉ ଆଜି ଜଳ ପଡ଼ିଲା ଏଇଭଳିଆ, ଆମେ ଆଉ କଣ କରିବୁ ଆଉ?
ମାନେ ମୁଖ୍ୟ କଥା କଣ, ତାଙ୍କର କିଛି ମନେ ରହୁନି ନା କଣ?
କିଛି କଥା ସେ କହିପାରେ ନା। ଯଦି କହିବ ଇଆଡ଼ୁ ସିଆଡ଼ୁ, ୟା ଦେହରୁ ପଦେ, ତା ଦେହରୁ ପଦେ, ତା ଦେହରୁ, ସେ କଥାରେ କିଛି ମୂଳ ନଥିବ କି ଡାଳ ନଥିବ, ଏଇଆ।
ତାଙ୍କ କହିବା କଥା ମତେ ଆମିଷ ଖାଇବାକୁ ଦଉନାହାନ୍ତି।
ହଁ, ଆମିଷ ତ ଆମେ ଖାଉନା। ଆମ ଘରକୁ ତ ଆଇଁଷ ଆସେନା, ଆମେ ତାକୁ ଆଇଁଷ କୋଉଠି ଆଣିବୁ? ବାଧ୍ୟ ହେଇକି ତା ପାଇଁ ଇଏ କରିକି ଆଇଁଷ କରିକି ଇଏ କରିକି ଦିଆ କଲା। ପ୍ରଭୁଙ୍କୁ ଡାକିଦେଲୁ, ହେ ପ୍ରଭୁ।